କହିବେ, ଆଜି ପ୍ରଭୁ ଭୋଜର ଅଂଶୀ ହେବା ପୂର୍ବରୁ, ପ୍ରଭୁ ଭୋଜ ଭୋଜନ କରିବା ପୂର୍ବରୁ ଆମେ ଆପଣାକୁ ଶୁଦ୍ଧି କରିବା, ଆମେ ଆପଣାକୁ ପବିତ୍ର କରିବା। ପବିତ୍ର ହୃଦୟରେ ଆମମାନେ କଣ କରିବା? ଆଜି ପ୍ରଭୁ ଭୋଜ ଗ୍ରହଣ କରିବା। ଶରୀରରେ ମିଛ ଥାଇ, ଶରୀରରେ ପାପ ଥାଇ, ଶରୀର ମଧ୍ୟରେ ଅହଙ୍କାର ଥାଇ, ଏଇ ଶରୀର ମଧ୍ୟ ହୃଦୟ ମଧ୍ୟରେ ରାଗ ଥାଇ, କଳହ ଥାଇ, ଅଶାନ୍ତି ଥାଇ ପ୍ରଭୁ ଭୋଜକୁ ଗ୍ରହଣ କରିବା। ଆମମାନଙ୍କର ଅନ୍ତଃକରଣ ସଫା ହେବା ଦରକାର। Praise the Lord. Hallelujah. Hallelujah. ପଢନ୍ତୁ, ସେ ସ୍ଥାନରେ କଣ ଲେଖା ଅଛି ଏକ ପଦ।
ସଦାପ୍ରଭୁ ସିୟୋନର ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ ଆମେମାନେ ସ୍ୱପ୍ନଦର୍ଶକମାନଙ୍କ ପରି ଥିଲୁ। ସେତେବେଳେ ଆମମାନଙ୍କ ମୁଖ ହାସ୍ୟରେ ଓ ଜିହ୍ୱା ଗାୟନରେ ପରିପୂର୍ଣ୍ଣ ହେଲା।
Hallelujah. Praise the Lord. କଣ ଲେଖା ଅଛି ଏ ସ୍ଥାନରେ? ସିୟୋନର କଣ ଦାସତ୍ୱ ଅବସ୍ଥା କଣ କଲା ବେଳେ? ପରିବର୍ତ୍ତନ କଲା ବେଳେ।
ଆମେମାନେ ସ୍ୱପ୍ନଦର୍ଶକମାନଙ୍କ ପରି ଥିଲୁ।
Hallelujah. Praise the Lord. ହେଲେ ପରିବର୍ତ୍ତନ କରିବା ଲୋକ କିଏ? ଜୋରସେ ଟିକେ ପଢିଲ, ସେଇ ବାକ୍ୟ ରେକର୍ଡିଂ ହଉଛି, ଶୁଣି କଣ ପଢିଲେ ବୋଲି କହିବେ ଲୋକ। ଜୋରସେ।
ସଦାପ୍ରଭୁ ସିୟୋନର
ସଦାପ୍ରଭୁ ସିୟୋନର ଦାସତ୍ୱ ଅବସ୍ଥା
ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ
ପରିବର୍ତ୍ତନ କରିବା ବେଳେ
ଆମେମାନେ ସ୍ୱପ୍ନଦର୍ଶକମାନଙ୍କ ପରି ଥିଲୁ।
ଆମେମାନେ ସ୍ୱପ୍ନ ଦର୍ଶକ ମାନଙ୍କ ପରି ଥିଲୁ। ତାପରେ?
ସେତେବେଳେ ଆମମାନଙ୍କ ମୁଖ ହାସ୍ୟରେ ଓ ଜିହ୍ୱା ଗାୟନରେ ପରିପୂର୍ଣ୍ଣ ହେଲା।
Hallelujah. Praise the Lord. ଦାସତ୍ୱ ଅବସ୍ଥା କିଏ ପରିବର୍ତ୍ତନ କରନ୍ତି? କିଏ? ସଦାପ୍ରଭୁ। ଆମମାନଙ୍କର ଜୀବନକୁ କିଏ ପରିବର୍ତ୍ତନ କରିବେ? ଆମମାନଙ୍କର ଗୃହକୁ କିଏ ପରିବର୍ତ୍ତନ କରିବେ? ଆମମାନଙ୍କର ଗ୍ରାମକୁ କିଏ ପରିବର୍ତ୍ତନ କରିବେ? ସେଇ ସିୟୋନର ସଦାପ୍ରଭୁ। ଆମମାନଙ୍କର ପରିବାର, ଆମମାନଙ୍କୁ ପରିବାରକୁ, ଗ୍ରାମକୁ, ମଣ୍ଡଳୀକୁ ସେଇ ଏକମାତ୍ର ପରମେଶ୍ୱର ପରିବର୍ତ୍ତନ କରିବେ। Praise the Lord. Hallelujah. ସେଥିପାଇଁ ଆମେ ଟଙ୍କା ପଛରେ ନ ଯାଉ, ଧନ ପଛରେ ନ ଯାଉ, ଗାଡ଼ି ପଛରେ ନ ଯାଉ, ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ଆଜି ମୋତେ ଯେତିକି ଦେଇଛ ସେଥିପାଇଁ ତୁମକୁ ଧନ୍ୟବାଦ କରିବା। Hallelujah. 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 ଟଙ୍କା ଥିବ, ଧନ ଥିବ, ରୂପା ଥିବ, ସୁନା ଥିବ, ଏମିତି ଚାଲୁଥିବ। କେମିତି? କେମିତି ଚାଲୁଥିବ? ଲଇ ଲଇ। କିଛି ଲାଭ? କିଛି ଲାଭ? ହାଲେଲୁୟା। ଗତ ସପ୍ତାହରେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲୁ। କୁବୁଜା ସ୍ତ୍ରୀ କଣ ହେଲା? ପ୍ରଭୁ ଯେତେବେଳେ ତାକୁ ଆଶୀର୍ବାଦ କଲେ, ସୁସ୍ଥ କରିଦେଲେ, ସେ ସଳଖ ହେଇକି ଛିଡ଼ା ହେଲା ଏବଂ ଉର୍ଦ୍ଧ୍ୱ ଦୃଷ୍ଟି କରି ପରମେଶ୍ୱରଙ୍କର କୀର୍ତ୍ତନ କରିବା ପାଇଁ ଲାଗିଲା। ଜୟ ଯୀଶୁ ମସିହ କି, ଜୟ ଯୀଶୁ ମସିହ କି। ପ୍ରଭୁ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଧନ ଲୋଭ ଅନିଷ୍ଟର ମୂଳ କାରଣ। ଧନ ଲୋଭ, ଟଙ୍କା ଲୋଭ ଅନିଷ୍ଟର ମୂଳ କାରଣ। ଦେଖ, ଆମ ପିଲାମାନେ ଭଲ କାମ ମିଳିଲା, ସ୍କୁଲ ଡ୍ୟୁଟି କଲେ, ରବିବାର ଛୁଟି ମିଳିଲା। ଦେଖ, ସେଇ ରବିବାର ବି ସେମାନେ ତାର ଅର୍ଥ ଭିତରେ ଈଶ୍ୱରଙ୍କର ପ୍ରେମ ନାହିଁ। କୋଉଠି? ହୃଦୟରେ, ହୃଦୟରେ। ହାଲେଲୁୟା। ସର୍ବେ ସ୍ୱର୍ଗକୁ ଗଲେ କେମିତି ହବ? ହେଲେ ନରକ ପୁଣି କାହାର ପାଇଁ ତିଆରି ହେଇଛି? ହେନା ପୁଣି ସତ ନା କି ନାଇଁ? ହଁ, ସବେ ଯଦି ସ୍ୱର୍ଗକୁ ଯିବା, ହେଲେ ନରକ କିଏ ରହିବ? ନରକ ପୁଣି ବନେଇଲେ କାହିଁକି ପ୍ରଭୁ? ନାଇଁ? Hallelujah. Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଦିଟା ଚାନ୍ସ, ଏ ଭାରତର ନାଗରିକ ବି, ସ୍ୱର୍ଗର ନାଗରିକ ବି। Hallelujah. Praise the Lord. ଏ ଭାରତରେ ବି ରହିପାରିବା, ଏ ଓଡ଼ିଶା ପ୍ରଦେଶରେ ବି ରହିପାରିବା। ସେଥିପାଇଁ ଆମମାନଙ୍କର ଆଇଡେଣ୍ଟି କାର୍ଡ ଅଛି। ସ୍ୱର୍ଗକୁ ଯିବା ପାଇଁ ମଧ୍ୟ ଆଇଡେଣ୍ଟି କାର୍ଡ ଅଛି। Praise the Lord. Hallelujah. ହଁ? ଯଦି ନାହିଁ, ଶୀଘ୍ର ଶୀଘ୍ର କରିବା। ଆଇଡେଣ୍ଟି କାର୍ଡ ଯଦି ନାହିଁ, ପରିଚୟ ପତ୍ର ଯଦି ନାହିଁ, ଶୀଘ୍ର ବନେଇବାର ଅଛି। କୋଉଠିକି ଯାଇକି? ଆଧାର ସେଣ୍ଟର। ହାଲେଲୁୟା। ହଁ, କୋଉଠିକି ଯିବା ସେ ପରିଚିତ୍ର ପାଇଁ, ପରିଚୟ ପତ୍ର ପାଇଁ? ହଁ, କୋଉଠିକି? ଆଧାର ସେଣ୍ଟର ଆଉ ବ୍ଲକକୁ ନା କଲେକ୍ଟର ପାଖକୁ? ହାଲେଲୁୟା। ଯିଏକି ଜଣେ ମାଜିଷ୍ଟ୍ରେଟ ଅଛନ୍ତି, ସର୍ବୋପରିସ୍ଥ ପରମେଶ୍ୱର, ଆମେ ତାଙ୍କ ପାଖକୁ ଆସିବୁ। ଏଇ ଆଧାର କାର୍ଡ ସ୍ୱର୍ଗରେ କାମ ଦେବ ନାହିଁ। ଏ ଭୋଟ ପରିଚୟ ପତ୍ର ସ୍ୱର୍ଗରେ କାମ ଦେବ ନାହିଁ। କି ଟଙ୍କା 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 ବୋଲି ଯୋଉ ଆଜି ଆମେ ମାନେ କାମ ଯାଉଛୁ, ଜଗତ ଛାଡି, ସେବା ଛାଡି, ଉପାସନା ଛାଡି, ଏ ଟଙ୍କା ମଧ୍ୟ ଟ୍ରାନ୍ସଫର ହେବ ନାହିଁ କି ପାସବୁକ୍ ବି ଟ୍ରାନ୍ସଫର ହେବ ନାହିଁ। ଆଖି ମୁଜିଲେ ସରିଲା, ଆଉ ନିଶ୍ୱାସ ବନ୍ଦ ହେଲେ ସରିଲା, है ना? हाँ, ହାଲେଲୁୟା। Praise the Lord. ଆଖି ବୁଜିଲେ ଦେଖିବେ, ଆଖି ଜୀବନ ଅଛି କି ନାହିଁ। ଇଆଡ଼େ ଛୁଇଁବେ, ଛାତିରେ ଛୁଇଁବେ, ନାଇଁ, ଇଆଡ଼େ ଦେହରେ ଛୁଇଁବେ, ତାତି ଟିକେ ଟିକେ ଅଛି ବୋଲେ ମରଲେ ମରୁତା, ସବୁ ଯାକ ସମ୍ପୂର୍ଣ୍ଣ ଯାକ ମରି ନାହିଁ ତା ପରେ। Praise the Lord. Hallelujah. କିନ୍ତୁ ସେ ସମୟରେ ଶରୀର ଥିଲେ କଣ ହେବ? ଯିଏ ଯିବା କଥା ଗଲା, ନାଇଁ? Praise the Lord. Hallelujah. କିନ୍ତୁ ଅସୁବିଧା ଏତିକି ଯେ ଯଦି ସ୍ୱର୍ଗର ଆଧାର କାର୍ଡ ନାହିଁ, ତାହେଲେ ବଡ଼ ଅସୁବିଧା ହେବ। ଚେକ୍ ଗେଟ୍ ଅଛି, ହଁ, ଦୂତମାନେ ଭିତରକୁ ଏଣ୍ଟ୍ରି କରିବେ ନାହିଁ। ହଁ, ହାଲେଲୁୟା। Praise the Lord. ଏବେ ଆପଣମାନେ ଆମେରିକା ଯାଇପାରିବେ କି? କଣ ଦରକାର? କଣ ଦରକାର? ଭିସା। ହେଲେ କାହାକୁ ଭିସା ମିଳିବ? ଦାଗୀମାନଙ୍କୁ ମିଳିବ? ହଁ, ମିଳିବ? ଚୋରମାନଙ୍କୁ ମିଳିବ ନାହିଁ। ଭିସା ମିଳିବ କି ନାହିଁ। କାହାକୁ ମିଳିବ? ଯାହାର କି ସ୍ଥାନୀୟ ବାସିନ୍ଦା ହେଇଥିବେ ସେମାନେ, ତାଙ୍କର ପରିଚୟ ପତ୍ର ଥିବ, ସେ ସୁଖ୍ୟାତି ଲୋକ ଥିବ, ତାଙ୍କର ଆଧାର କାର୍ଡ ଥିବ, ଭୋଟର ପରିଚୟ ଥିବ, ସେ ସମସ୍ତଙ୍କ ଠାରୁ ସୁସମ୍ପର୍କ କରିଥିବ, ସମସ୍ତେ ଗୋଟେ ଲେଖିଦେବେ, ଯଦ୍ୱାରା କି ଏଇ ବ୍ୟକ୍ତି ଆମର ଲୋକ ପ୍ରମାଣ ପାଇବ। ତାପରେ ଆମେରିକା ସରକାର ଯୋଉଠିକି ଯାଉଥିବ, ସେମାନେ କଲିଂ କରିବେ। ତାପରେ ତୁମକୁ ଏଇ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ କରିବ? ଭିସା ତମେ ଯାଇପାରିବ। ତନ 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 କରି ଯାଞ୍ଚ ହେଲା ପରେ, ପରୀକ୍ଷା ହେଲା ପରେ, ଏ ବ୍ୟକ୍ତି ସିଏ କି ନାହିଁ, ଏଇ ଆଧାର କାର୍ଡରେ ଯୋଉ ଫଟୋ ଅଛି ସେ ବ୍ୟକ୍ତି କି ନାହିଁ, ଫଟୋ ପରିଚୟରେ ଯୋଉ ଫଟୋ ଅଛି ଏଟା ସେଇ ବ୍ୟକ୍ତି କି ନାହିଁ, ଯାଞ୍ଚ ହବ, ତନ ତନ ଯାଞ୍ଚ ହବ। ତାପରେ ତୁମେ ଭିସା ପାଇବ, ତାପରେ America. Hallelujah. Praise the Lord. Hallelujah. ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତର ଆଧାର କାର୍ଡ, ଏ ଜଗତର ଭୋଟ ପରିଚୟ ପତ୍ର, ଏ ଜଗତର କିଛି ବି କାମ ଦେବ ନାହିଁ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ। ସ୍ୱର୍ଗୀୟ ଆହ୍ୱାନରେ ଆହୁତ ହେଇଥିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। Hallelujah. Praise the Lord. ଆସୁ ଆମେ ଗୋଟିଏ ବାକ୍ୟ ପଢିବା। ପରମେଶ୍ୱର ଆଜି ଆମମାନଙ୍କୁ କଣ କହିବେ, ସେ ବିଷୟରେ ଆମେ ଆଜି ଚିନ୍ତା କରିବା। ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ ନିଶ୍ଚୟ କରିବେ। ମନ, ପ୍ରାଣ, ଆତ୍ମା ଦେଇ ଆମେମାନେ କଣ କରିବା? ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 46 ପଦ ଟିକେ ପଢିବା। ପଢ।
ଆଉ ତୁମେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି
ଯୀଶୁ ଏଇ କଥା କହୁଛନ୍ତି। ମୁଁ କହୁଛି କି? ଆଁ? ମୁଁ କହୁଛି କି? ମା ମାନେ, ଏଟା ମଦନ ସାଣି ପାଷ୍ଟର କହୁଛନ୍ତି କି? Hallelujah, praise the Lord, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ସ୍ଥାନରେ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି ଯେ ତୁମେ ମତେ ପ୍ରଭୁ ପ୍ରଭୁ ବୋଲି କହୁଛ ସତ ଯେ, ତୁମେ ତ ମୋର ବାକ୍ୟ ମାନୁ ନାହିଁ, ତୁମେ ମୋର କଥା ଶୁଣୁ ନାହିଁ। ତାପରେ କଣ ଲେଖା ଅଛି ପଢନ୍ତୁ।
ଯେ କେହି ମୋ ନିକଟକୁ ଆସି ମୋର କଥା ଶୁଣି ସେହି ସବୁ ପାଳନ କରେ, ସେ କାହା ସଦୃଶ୍ୟ, ତାହା ମୁଁ ତୁମମାନଙ୍କୁ ଜଣାଇବି।
Hallelujah, Praise the Lord. ଆଉ ଥରେ ପଢ।
ଯେ କେହି ମୋ ନିକଟକୁ ଆସି
ଯେ କେହି
ମୋ ନିକଟକୁ ଆସି
ବୁଢା ହେଉ, ପିଲା ହେଉ, ଭେଣ୍ଡିଆ ହେଉ, ଯୁବା ହେଉ, ଯୁବତୀ ହେଉ,
ମୋର କଥା ଶୁଣି ସେହି ସବୁ ପାଳନ କରେ,
ଯେ କେହି ମୋ ନିକଟକୁ ଆସିବ ଆଉ କଣ କରିବ?
ମୋର କଥା ସବୁ
ମୋର କଥା ଶୁଣିବ, ସେ ସବୁ ପାଳନ କରିବ,
ସେହି ସବୁ ପାଳନ କରେ, ସେ କାହା ସଦୃଶ୍ୟ, ତାହା ମୁଁ ତୁମମାନଙ୍କୁ ଜଣାଇବି।
ହାଲେଲୁୟା। ସେ କାହା ସଦୃଶ ହେବ ତାହା ମୁଁ ତୁମମାନଙ୍କୁ ଜଣାଇବି। Praise the Lord. Hallelujah, hallelujah. ଜୟ ଯୀଶୁ ମସିହ କି ଜୟ, ଯୀଶୁ ମସିହ କି ଜୟ, ଯୀଶୁ ମସିହ କି। ଓ, ତୁମେ କାହିଁକି ମତେ ପ୍ରଭୁ ପ୍ରଭୁ ବୋଲି କହୁଛ? ଯଦି ତୁମେ ମତେ ପ୍ରଭୁ ପ୍ରଭୁ ବୋଲି କହୁଛ, ତାହେଲେ ତୁମେ ମୋର ବାକ୍ୟକୁ ମାନ ନାହିଁ। ତାହେଲେ ତୁମର ପ୍ରଭୁ ପ୍ରଭୁ ବୋଲି କହିବା ଠିକ କି? ଠିକ? ହଁ ଭେଡ଼ିଆ ମାନେ ଠିକ? Hallelujah, Praise the Lord, Praise the Lord. ମତେ ଜଣେ ଆଜ୍ଞା, ମୋର ଆଜ୍ଞା, ମୋର ଆଜ୍ଞା, ମୋର ଆଜ୍ଞା, ମୋର ପାଳକ, ମୋର ପାଳକ, ମୋର ପାଳକ, ମୋର ପାଳକ ବୋଲି କହୁଛୁ। ଯେତିକି କଥା କହିବି ଗୋଟେ ବି ସତ ନଥିବ। ମୁଁ କଣ ଭାବିବି ତାକୁ? ମୁଁ କଣ ଭାବିବି? ଇଏ ଖାଲିଟାରେ ମତେ ଆଜ୍ଞା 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 ବୋଲି କହୁଛି, ଇଏ ଖାଲିଟାରେ ମତେ ମୋର ପାଳକ, ମୋର ପାଳକ ବୋଲି କହୁଛି ବୋଲି ଭାବି କଣ ଭାବି? ହଁ କି ନାହିଁ? ଶୁଣୁଛ? Hallelujah, Praise the Lord. Just like ସେଇ ପ୍ରକାର ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ଗୋଟେ କଥା କହୁଛନ୍ତି ଯେ ତୁମେ ମତେ ପ୍ରଭୁ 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 ବୋଲି କହୁଛ ଯେ, ତୁମେ ତ ମୋର କଥା ଶୁଣୁନ, ମୋର ପାଖକୁ ଆସୁନ, ମୋର କଥା ଶୁଣୁନ, କର୍ଣ୍ଣରବ ଦଉନ, ହେଲେ ମତେ ପ୍ରଭୁ ପ୍ରଭୁ ବୋଲି କହିବାର ବେକାର। ତା ତଳ ପଦ କଣ ଲେଖା ଅଛି ପଢନ୍ତୁ। ହଁ, ପଢନ୍ତୁ।
ସେ ଏପରି ଜଣେ ଘର ତୋଳିବା ଲୋକ ପରି
ସେ ଏପରି ଜଣେ
ଘର ତୋଳିବା ଲୋକ ପରି
ଘର ତୋଳିବା ଲୋକ ପରି
ସେ ଗହୀର କରି ଖୋଳି ମୂଳଦୁଆ ପଥର ଉପରେ ବସାଇଲେ। ଆଉ ବଢ଼ି ହୁଅନ୍ତେ ସୁଅ ସେହି ଘରକୁ ପ୍ରବଳ ଭାବରେ ଧକ୍କା ମାରିଲା।
Hallelujah. Praise the Lord. ଯଦି ମୋର ବାକ୍ୟ ଶୁଣିବ, ମୋର କଥା ମାନିବ, ମୋର ରବ ଶୁଣିବ, ମୋର ରବରେ ଅବଧାନ କରିବ, ଶୁଣିବ, ତାହେଲେ କଣ ହେବ? ଯଦି ବତାସ ଆସିବ, ଝଡ଼ ଆସିବ, ତୋଫାନ ଆସିବ, ସେ କଣ କଣ କରି ଖୋଳିବ? କଣ କଣ କରି ଖୋଳିବ ବୋଲି ଲେଖା ହେଇଛି?
ସେ ଏପରି ଜଣେ ଘର ତୋଳିବା ଲୋକ ପରି
ସେ ଯଦି ମୋର କଥା ଶୁଣିବ, ତାହେଲେ ଏପରି ଜଣେ ଘର ତୋଳିବା ଲୋକ ପରି
ସେ ଗହୀର କରି ଖୋଳି
ଗଭୀର କରି ଖୋଳିବ,
ମୂଳଦୁଆ ପଥର ଉପରେ
ମୂଳଦୁଆ ପଥର ଉପରେ ପକାଇବ,
ଆଉ ବଢ଼ି ହୁଅନ୍ତେ
ବଢି ଆସିଲେ ବି
ସୁଅ ସେହି ଘରକୁ ପ୍ରବଳ ଭାବରେ
ସୁଅ ଯଦି ସେହି ଘରକୁ ପ୍ରବଳ ମାତ୍ରାରେ ଆକ୍ରମଣ କରିବା ସେ ସ୍ଥାନ ଦେଇ ଯାଏ,
କିନ୍ତୁ ତାହା ଟଳାଇ ପାରିଲା ନାହିଁ।
Hallelujah. Praise the Lord. ତେଣୁକରି ତୁମେ ମତେ ପ୍ରଭୁ ପ୍ରଭୁ ବୋଲି କହୁଛ ଯେ, ଯଦି ତୁମେ ମୋର ପାଖକୁ ଆସିବ, ମୋର କଥା ଶୁଣିବ, ମାନିବ, ପାଳନ କରିବ, ତାହେଲେ ସେ କାହା ସଦୃଶ ହେବ? ଯେ କି ଗଭୀର ଭାବରେ ମାଟି ଖୋଳେ, ବୁନାଦି ପକାଏ, କୋଉଠି? ପଥରରେ। ସେ ଫାଉଣ୍ଡେସନ କରେ, ଯଦ୍ୱାରା କି ସୁଅ ଆସିଲେ ମଧ୍ୟ, ବଢି ଆସିଲେ ମଧ୍ୟ ସେ କଣ ହେବ ନାହିଁ? ମୋର କଥା ଶୁଣିବା ଲୋକ, ମତେ ମାନିବା ଲୋକ, ମତେ ପ୍ରେମ କରିବା ଲୋକ ସୁଅ ଆସୁ, ବଢି ଆସୁ, ଧକ୍କା ମାରୁ, ତାହେଲେ ସେ କଣ ହେବ ନାହିଁ? ଭାଙ୍ଗିବ ନାହିଁ। ତାର ଘର ଭାଙ୍ଗିବ ନାହିଁ। ହାଲେଲୁୟା, ହାଲେଲୁୟା। ଫାଉଣ୍ଡେସନ କିଛି ହେବ ନାହିଁ। ଆଉ ଯଦି ଯୀଶୁଙ୍କୁ ଜଣେ ବ୍ୟକ୍ତି ପ୍ରଭୁ ପ୍ରଭୁ ବୋଲି ଖାଲି କହୁଛି, ଯଦି ସେଇ ପ୍ରଭୁଙ୍କର କଥା ମାନୁନାହିଁ, ତାହେଲେ କଣ ହେବ?
କିନ୍ତୁ ସେ ଶୁଣି ପାଳନ କରେ ନାହିଁ।
ଯେ ଶୁଣି ପାଳନ କରେ ନାହିଁ,
ସେ ମୂଳଦୁଆ ନ ବସାଇ ମାଟି ଉପରେ ଘର କରିବା ଲୋକ ପରି ସୁଅ ସେହି ଘରକୁ ପ୍ରବଳ ଭାବରେ ଧକ୍କା ମାରନ୍ତେ ସେହିକ୍ଷଣି ତାହା ପଡ଼ିଗଲା ଓ ତାର ବିନାଶ ଭୟଙ୍କର ହେଲା।
ଯେ ବାକ୍ୟ ଶୁଣେ ନାହିଁ, ପ୍ରଭୁଙ୍କୁ ପ୍ରଭୁ ବୋଲି କହୁଛି, ତା କଥା ଶୁଣେ ନାହିଁ, ସେ କେମିତି ଗୃହ ତିଆରି କରୁଛି? ମାଟିରେ। ନାଇଁ? କଣ ହେବ? ଯେତେବେଳେ ବଢି ଆସିବ, ଯେତେବେଳେ ବତାସ ଆସିବ, ଯେତେବେଳେ ସମସ୍ୟା ଆସିବ, ଯେତେବେଳେ ଝଡ଼ଝଞ୍ଜା ଆସିବ, ସେ ସମୟରେ କଣ ହେବ? ପଡ଼ିଯିବ। ସେ ଗୃହ ପଡ଼ିଯିବ, ସେ ଗୃହ ପଡ଼ିଯିବ। ହାଲେଲୁୟା। ତେଣୁ ବାକ୍ୟ ପାଳନକାରୀ ବିଶ୍ୱାସୀ ହେବା ଦରକାର। କେବଳ ପ୍ରଭୁ ପ୍ରଭୁ ବୋଲି କହିଲେ ଯଥେଷ୍ଟ ନୁହେଁ। ଯେଉଁମାନେ ବାକ୍ୟ ମାନନ୍ତି ନାହିଁ, ଯେଉଁମାନେ ବାକ୍ୟ ଶୁଣନ୍ତି ନାହିଁ, ପାଳନ କରନ୍ତି ନାହିଁ, ଯେତେବେଳେ ବହୁ ବଡ଼ ଢେଉ ଆସିବ, ତୋଫାନ ଆସିବ, ସୁଅ ଆସିବ, ସେ ଘରକୁ ଯଦି ଧକ୍କା ମାରିବ, ତାହେଲେ କଣ ହେବ? ସେ ଗୃହ ଭୁଶୁଡ଼ିବ। Hallelujah. Praise the Lord. Hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଯୀଶୁଙ୍କୁ ପ୍ରଭୁ ବୋଲି କହୁଛୁ, ଯଦି ଯୀଶୁଙ୍କୁ ପ୍ରଭୁ ବୋଲି କହୁଛୁ, ତାହେଲେ ସେଇ ପ୍ରଭୁଙ୍କର କଥା ମାନିବା ପାଇଁ ଆମେ ପ୍ରସ୍ତୁତ ହେବା। Hallelujah, hallelujah, hallelujah. ଯଦି ମୋର ପାଳକ ବୋଲି ଭାବୁଛନ୍ତି, ମୋର ଆଜ୍ଞା ବୋଲି ଭାବୁଛନ୍ତି, ମୋର ଶିକ୍ଷକ ବୋଲି ଭାବୁଛନ୍ତି, ତାହେଲେ ସେଇ ପାଳକର କଥା, ଶିକ୍ଷକର କଥା, ଆଜ୍ଞାଙ୍କର କଥା ମାନିବା ଜରୁରୀ ଅଟେ। Hallelujah. Praise the Lord. Hallelujah. ଏଇ କଥା ଯୀଶୁ କହୁଛନ୍ତି, ଯଦି ତୁମେ ମତେ ପ୍ରଭୁ ପ୍ରଭୁ ବୋଲି କହୁଛ, ତାହେଲେ ମୋର ବାକ୍ୟ ତୁମେ ମାନୁ ନାହିଁ। ଯଦି ମାନିବ, ତାହେଲେ ପଥର ଉପରେ ଗୃହ ନିର୍ମାଣକାରୀ ସଦୃଶ ହେବ। ବଢି ଆସିବ, ବତାସ ଆସିବ, ଝଡ଼ ଆସିବ, ସଙ୍କଟ ଆସୁ, ବିପଦ ଆସୁ, ବାକ୍ୟ ପାଳନକାରୀ ବିଶ୍ୱାସୀ ବିଶ୍ୱାସିନୀ ମାନେ କେବେ ବି ଟଳମଳ ରହିବେ। ସେମାନଙ୍କର କେବେ ବି ମୂଳ ଦୁଆ ଭାଙ୍ଗି ପଡ଼ିବ ନାହିଁ। Praise the Lord. କାହିଁକି? ପରମାନେଣ୍ଟ ଆଇଡି କାର୍ଡ ଅଛି, ଯୀଶୁ ଦେବେ। ସେଇ ଆଇଡି କାର୍ଡ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚେ। Praise the Lord. ଯେଉଁମାନେ ମାନନ୍ତି ନାହିଁ, ଶୁଣନ୍ତି ନାହିଁ ପ୍ରଭୁଙ୍କର ବାକ୍ୟ, ସେମାନଙ୍କ ନିମନ୍ତେ ଅନୁଗ୍ରହ ନାହିଁ। Hallelujah, hallelujah, hallelujah. ଗୋଟେ ସ୍ୱାମୀ ସ୍ତ୍ରୀ, ପିତର ତାଙ୍କର ପାଳକ ଥିଲେ। କିଏ? ପିତର ନାଇଁ? Hallelujah. Praise the Lord. ପିତର ତାଙ୍କର ପାଷ୍ଟର ଥିଲେ। ଦେଖ, ସେଇ ପିତରକୁ ଏମିତି ଧୋକାବାଜ କଲେ ସେଇ ସ୍ୱାମୀ ସ୍ତ୍ରୀ। କଣ କଲେ? ମିଛ କହିଲେ। ନାଇଁ? କଣ ମିଛ କହିଲେ? ବିକି ନାହିଁ ବୋଲି କହିଲେ। ବିକି ନାହିଁ ବୋଲି କହିଲେ କି? ବିକିଛନ୍ତି। ବେସାରିବନି। ହଁ, ଚକା ପକେଇକି ବସ। ଏଇଟା ଶୋଇବା ପାଇଁ ନାହିଁ ଏଠି। କେତେ ସମୟ? 15 ମିନିଟ ହେଲା ପ୍ରଚାର କରୁଛି, ବେଶୀ ନାହିଁ। 15 ମିନିଟ ହେଲା ପ୍ରଚାର କରୁଛି, ବେଶୀ ସମୟ ହେଇନାହିଁ, ଏଟା ଆରମ୍ଭ ହେଇନାହିଁ ତ ବାକି। Hallelujah. Praise the Lord. ମୁଁ ଥିମକୁ ଆସିନି ଏପର୍ଯ୍ୟନ୍ତ। ନ ସରିଲେ ସନ୍ଧ୍ୟାବେଳେ ସରେଇବି, କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସିବା ଦରକାର, ଚର୍ଚ୍ଚ ଉପସ୍ଥିତ ହେବା ଦରକାର। Praise the Lord. Hallelujah. ଓ ପିତର ପାଳକକୁ ସେମାନେ କଣ ବୋଲି କହିଲେ?
ପାଷ୍ଟର ପଚାରିଲେ, ପିତର ପାଷ୍ଟର ପଚାରିଲେ, କଣ ବୋଲି ପଚାରିଲେ? କୁହ ତ, ତମେ କଣ ଏତିକି ଟଙ୍କାରେ ଜମି କଣ ବିକ୍ରୟ କରିଥିଲ? କଣ କହିଲେ ହନନୀୟ ସଫୀରା? କଣ ବୋଲି କହିଲେ? ହଁ, ସେତିକି ଟଙ୍କାରେ ବିକିଥିଲୁ। ନାଇଁ, ହେଲେ ପାଳକକୁ ଏଇଟା କଣ କରୁଛନ୍ତି ସେମାନେ? ଗୋଟେ ପଦ କହିଲା ପାଳକ। କିଏ? ପାଳକ ବାବୁ ଗୋଟେ ପଦ କହିଲେ ହନନୀୟ ଏବଂ ସଫୀରା। କଣ ବୋଲି କହିଲେ? କିଛି କହିଲେ? କାହିଁକି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ତୁମେ ମିଥ୍ୟା କହିଲ? ଗୋଟେ ପଦ କହୁ କହୁ କଚାଡ଼ି ହେଇକି ପଡ଼ିଲେ। ଏଇ ହନନୀୟ କଚାଡ଼ି ହେଇକି ପଡ଼ିଲା। ସେଇଠି କଣ ହେଲା? ପ୍ରାଣ ତ୍ୟାଗ। ତାପରେ ତାର ସ୍ତ୍ରୀ ଆସିଲା। ପିତର ପଚାରିଲେ, ତା ସ୍ତ୍ରୀକୁ ମଧ୍ୟ ସେଇ କଥା ପଚାରିଲେ, କୁହ ତ, ତମେ କଣ ଜମି ଏତିକି ଟଙ୍କାରେ ବିକ୍ରି କରିନଥିଲ କି? କରିଥିଲ କି ନାହିଁ? ଯେ କହୁଛି, ହଁ ଆଜ୍ଞା, ଆମେ ଏତିକି ଟଙ୍କାରେ ଜମି ବିକ୍ରି କରିଥିଲୁ। Hallelujah. Praise the Lord. ଦେଖ, ପାଳକକୁ ମିଛ କହିବା ଲୋକ ବି ବାଇବଲରେ ଅଛନ୍ତି। ପାଳକକୁ ମିଛ କହିବା ଲୋକ ବାଇବଲରେ ଅଛନ୍ତି। କିନ୍ତୁ କଣ ହେଲା? ପାଳକ ଠାରୁ ଆଶୀର୍ବାଦ ନେଲେ? ପାଳକ ଠାରୁ ଆଶୀର୍ବାଦ ନେଲେ? କଣ ନେଲେ? କିଏ ଦେଲା? ପିତର କହିଲେ ମରିଯା ବୋଲି? ପିତର କହିଲେ କି ମରିଯା ବୋଲି? ଆପଣମାନଙ୍କୁ ମୁଁ କେବେ କହିଛି କି ତମେ ମରିଯାଅ ବୋଲି? ନାଇଁ, ମୁଁ କେବେ ବି କହିବି ନାହିଁ। ମୋର ସନ୍ତାନ ମାନେ ଆପଣମାନେ, ମୋର ପିଲା ଛୁଆ ମୁଁ ଜନ୍ମ କରିଛି, ମତେ ଧୋକା ଦେଲେ ବି ମୁଁ କେବେ କହିବି ନାହିଁ ଆପଣମାନେ ମରିଯାଆନ୍ତୁ। କହିବି? ପିତର କଣ କଲେ? ପିତର କହିଲେ କି ଅଭିଶାପ ଦେଲେ କି? ନାଇଁ। କିନ୍ତୁ ତାଙ୍କ ଜୀବନରେ ଯୋଉ ଗୋଟେ ଦୁଃଖ ଆସିଲା, କଣ ଭାବିଲେ ପିତର? ଓହୋ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଏମାନେ ମିଛ କହୁଛନ୍ତି। ଏମାନେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ବିରୁଦ୍ଧରେ ଅଛନ୍ତି। ଜୀବନରେ ଯେଉଁ ଦୁଃଖ ପ୍ରକାଶ କଲେ, ସେଇ ଦୁଃଖ ସେଇ ପରିବାରର ବିନାଶ କାରଣ ହେଲା। ଲେଖା ହେଇଛି କି ଦଶମାଂଶ ଦେଇନଥିଲେ ବୋଲି? ନାଇଁ। ଦାନ ଦେଇନଥିଲେ ବୋଲି ଲେଖା ହେଇଛି କି? ନାଇଁ। ଲୁଚେଇଲେ, ପୁଣି କିଛି ଆଣିକି ଦେଲେ ଆଉ ଲୁଚେଇଲେ। ନାଇଁ, ତାର ଅର୍ଥ ହିସାବ କିତାବ ଗଡ଼ବଡ଼। ଏଟା କିଏ ଦୁଃଖ, କାହାକୁ ଦୁଃଖ ଦିଆଯାଉଛି? ପାଳକ ନାଇଁ? ହିସାବ କିତାବ ଯାହା ପରିବାରରେ ନାହିଁ, ମଣ୍ଡଳୀ ପ୍ରତି ଅବଦାନ ନାହିଁ, ମଣ୍ଡଳୀ ପ୍ରତି ଦାନ ନାହିଁ, ମଣ୍ଡଳୀ ପ୍ରତି ଦଶମାଂଶ ନାହିଁ, ମଣ୍ଡଳୀ ପ୍ରତି ମାନତ ନାହିଁ। ଦେଖ, ପାଳକଙ୍କର ଦୁଃଖ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ କେବେ ବି ପାଇବେ। ପାଳକ ବାବୁ କେବେ ବି ଅଭିଶାପ ଦେବେ ନାହିଁ। କିନ୍ତୁ ପାଳକ ବାବୁ ସେଦିନ କଣ କଲେ? ମନରେ ବହୁତ ଦୁଃଖ ଜାଗ୍ରତ ହେଲା। କାହିଁକି? ପାଳକ ମାନଙ୍କର ଦରମା ନଥିଲା ସେ ସମୟରେ। ଥିଲା କି? ଯୀଶୁଙ୍କ ସମୟରେ ପାଳକମାନେ ଦରମା ପାଉଥିଲେ କି? ନାଇଁ। ମଣ୍ଡଳୀରୁ ଯେଉଁ ଦାନ ସଂଗ୍ରହ ହେଉଥିଲା, ଯେଉଁ ଦଶମାଂଶ ସଂଗ୍ରହ ହେଉଥିଲା, ସେଥିରୁ ସେମାନେ ପ୍ରତିପାଳନ ହୁଅନ୍ତି। ଯଦ୍ୱାରା କି ପାଳକ ପିତର କଣ କଲେ? ଦୁଃଖ ପ୍ରକାଶ। ଓହୋ, ମୁଁ ବଞ୍ଚିଥାନ୍ତି, ମୋ ପିଲାମାନଙ୍କୁ ମୁଁ ଖାଇବା ଦେଇଥାନ୍ତି, କିନ୍ତୁ ଏମାନେ ମତେ ଠକିଲେ। ଏ ଜୀବନର ଦୁଃଖ ସେଇ ହନନୀୟ ସଫୀରା ପ୍ରତି କଣ ହେଲା? କଣ ହେଲା? ମୃତ୍ୟୁ ଘଟିଲା। ତେଣୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ ଏ ସ୍ଥାନରେ, ମତେ ପ୍ରଭୁ ପ୍ରଭୁ ବୋଲି କହୁଛ ଯେ, ତୁମେ ତ ମୋର ବାକ୍ୟ ମାନୁ ନାହିଁ, ତୁମେ ତ ମୋର ଶୁଣୁ ନାହିଁ, ତୁମେ ମୋର କଥା ଶୁଣୁ ନାହିଁ, ମୋର କଥା ମାନୁ ନାହିଁ, ତୁମେ ମତେ କାହିଁକି ତୁମେ ପ୍ରଭୁ ପ୍ରଭୁ ବୋଲି କହୁଛ? ଯଦି ମୋର କଥା ଶୁଣିବ, ମାନିବ, ପାଳନ କରିବ, ତାହେଲେ ସିଏ କେମିତିଆ ଗୃହ ନିର୍ମାଣ ଯୀଶୁଙ୍କର ବାକ୍ୟ ଶୁଣେ, ମାନେ, ପାଳନ କରେ, ସେମାନେ ପଥରରେ ମୂଳଦୁଆ ପକାନ୍ତି। ବଢ଼ି ଆସିଲେ ବି କିଛି ହେବ ନାହିଁ, ଝଡ଼ ଆସିଲେ ବି କିଛି ହେବ ନାହିଁ, ତାଡ଼ନା ଆସିଲେ ବି କିଛି ହେବ ନାହିଁ। ଯେଉଁମାନଙ୍କର ଜୀବନ ଆଜି ମଜବୁତ ଅଛି, ଯେଉଁମାନେ ଆଜି ବାକ୍ୟ ମାନିକୁ ପାଳନ କରୁଛନ୍ତି, ସେମାନଙ୍କ ନିକଟରେ କୌଣସି ମହାମାରୀ, ତାଡ଼ନା, ନିନ୍ଦା, ଅପମାନ, ହତ୍ୟା ଆସିଲେ ବି କିଛି ହେବ ନାହିଁ। Praise the Lord. Hallelujah. Oh, Shadrach, Meshach, Abednego, Daniel ତିନି ତିନି ଥର ଦିନକୁ ପ୍ରାର୍ଥନା କରୁଥିଲେ। ଦିବା ରାତ୍ର ଈଶ୍ୱରଙ୍କ ସହିତ ଲାଗି ରହିଥିଲେ ସେମାନେ। ତାଙ୍କ ଜୀବନ ନିମନ୍ତେ ତାଡ଼ନା ଆସିଲା, ତା ପ୍ରାର୍ଥନା କରିବାର ବିରୋଧ କଲେ। କିଏ? ନବୂଖଦନିତ୍ସର ରାଜା ସମୟରେ 7 ଗୁଣ ଅଗ୍ନି ଉତ୍ତପ୍ତ କରିକି ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ କରାଗଲା। କଣ କ୍ଷତି ହେଲା? କଣ କ୍ଷତି ହେଲା? କଣ କ୍ଷତି ହେଲା? ଗୋଟେ କେଶ କ୍ଷତି ହେଲା କି? ଗୋଟେ ଦାଗ ଦେଖିବାକୁ ମିଳିଲା କି? ନାଇଁ। ତାଙ୍କର ଡ୍ରେସ ଚିରି ଯାଇଥିଲା କି? ନାଇଁ। Praise the Lord. କାହିଁକି? ବାକ୍ୟ ପାଳନକାରୀ। Hallelujah, hallelujah. ବାକ୍ୟ ପାଳନକାରୀ ଯଦି ବାକ୍ୟରେ ଅଟଳ ଅଛନ୍ତି, ପ୍ରଭୁ ଆପଣମାନଙ୍କ ସାଙ୍ଗରେ ଛିଡ଼ା ହେବେ। ଯଦି ବାକ୍ୟ ମାନୁନାହାନ୍ତି, ପ୍ରଭୁ ଆପଣମାନଙ୍କ ସାଙ୍ଗରେ ନାହାନ୍ତି। କେବେ ବି କେବେ ହବ ନାହିଁ। କାରଣ ଗୋଟିଏ ବିନ୍ଦୁ ସୁଦ୍ଧା ଈଶ୍ୱରଙ୍କର ବାକ୍ୟରେ ଯାହା ଲେଖା ଅଛି, ଗୋଟିଏ ବିନ୍ଦୁ ସୁଦ୍ଧା ଲୋପ ହେବ, ସବୁ ସଫଳ ହେବ। Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁ ପ୍ରଭୁ କହିଲେ ହବ ନାହିଁ। କେବଳ ରୋଗ ପାଇଁ ପ୍ରଭୁ ପ୍ରଭୁ କହିଲେ ହେବ ନାହିଁ। ପ୍ରଭୁଙ୍କର କଥା ମାନିବା, ପ୍ରଭୁଙ୍କ ରବ ଶୁଣିବା, ପ୍ରଭୁଙ୍କର ସ୍ତୁତି କରିବା, ପ୍ରଭୁଙ୍କର କଥା ମାନିକି ଚାଲିବା, ଯଦ୍ୱାରା କି ଆମମାନଙ୍କର ଗୃହ ପଥରରେ ତିଆରି ଗୃହ କେବେ ବି ଟଳମଳ ନହେବ। ଆସୁ ଦୁଃଖ, ଆସୁ ତାଡ଼ନା, ଆସୁ ନିନ୍ଦା, ମହାମାରୀ, ସଙ୍କଟ, କ୍ଲେଶ, ଅଭାବ, ଦୁର୍ଭିକ୍ଷ, ଯେ ସମସ୍ତ ଆସୁ କାହିଁକି, ତୁମର ଟଙ୍କା ରକ୍ଷା କରିବ ନାହିଁ। କିନ୍ତୁ ପ୍ରଭୁ ସେଇ ସମୟରେ ତାଙ୍କର ଦୂତମାନଙ୍କୁ ପଠାଇ ତୁମର ଗୃହର ଚତୁଃପାର୍ଶ୍ୱରେ କଣ କରିବେ? ବାଡ଼ ଦେବେ। Praise the Lord. Hallelujah. Hallelujah. ଓ ମିଶରକୁ ପରମେଶ୍ୱର ମହାମାରୀ ପଠାଇଲେ ମୋଶାଙ୍କ ଦ୍ୱାରା। ଯେମାନଙ୍କ ପ୍ରଭୁଙ୍କର ଲୋକମାନଙ୍କ ଗୃହରେ ଯାହାର ବାଜୁବନ୍ଦରେ ରକ୍ତର ଚିହ୍ନ ଥିଲା, ସେ ଗୃହରେ ମହାମାରୀ ପ୍ରବେଶ କଲା ନାହିଁ। Hallelujah, hallelujah. ପ୍ରଥମ ଜାତ ସନ୍ତାନମାନଙ୍କୁ ବିନାଶ କଲେ ପରମେଶ୍ୱର ସେ ସ୍ଥାନରେ, କିନ୍ତୁ ତାହାଙ୍କର ଲୋକମାନଙ୍କ ପରିବାରରେ କୌଣସି ବିନାଶ ନହେଲା। Praise the Lord. Hallelujah. Hallelujah. ଓ ସେଇ ପରିବାରମାନଙ୍କ ମଧ୍ୟରେ କୌଣସି ପ୍ରକାର ମହାମାରୀ ପ୍ରବେଶ କରିପାରିଲା ନାହିଁ। କାହିଁକି? ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ କ୍ରୀତ ହୋଇଥିବା ଲୋକମାନଙ୍କ ନିମନ୍ତେ କିଛି ତାଡ଼ନା ନାହିଁ। କି ତାଡ଼ନା? କିଛି ତାଡ଼ନା ନାହିଁ। Praise the Lord. Hallelujah. ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଧୌତ ହୋଇଥିବା ବିଶ୍ୱାସୀମାନଙ୍କ ନିମନ୍ତେ କୌଣସି ତାଡ଼ନା ନାହିଁ, କୌଣସି ରୋଗ ନାହିଁ, କୌଣସି ସଙ୍କଟ ନାହିଁ। କିଛି କରିପାରିବନି। ସକାଳେ ଆଇଲେ ସନ୍ଧ୍ୟାବେଳେ ନଥିବ। Praise the Lord. Hallelujah. Praise the Lord. କାରଣ ଆମେ ପ୍ରଭୁଙ୍କର ହସ୍ତରେ ମୁଦ୍ରାଙ୍କିତ ହେଇଛୁ। ପ୍ରଭୁ ଆମମାନଙ୍କୁ ମୁଦ୍ରାଙ୍କିତ କରିଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ପ୍ରେମ କରୁ, ପ୍ରଭୁଙ୍କର ବାକ୍ୟକୁ ମାନୁ, ପ୍ରଭୁଙ୍କୁ ଭୟ କରି ଚାଲୁ।
ଯଦ୍ୱାରା କି ତୁମଠାରୁ କୌଣସି ଅସୁବିଧା ଆସିବ ନାହିଁ, କୌଣସି ସମସ୍ୟା ଆପଣଙ୍କୁ ଘଟିବ ନାହିଁ। ଯଦି ଆସେ, ଜଗତରେ ଅଛୁ ମାନେ କିଛି ଆସିବ ସମସ୍ୟା, କିନ୍ତୁ ସେ ସମସ୍ୟା ଆପଣମାନଙ୍କ ପାଇଁ ନୁହେଁ କିଛି ହେଲେ। Praise the Lord. Hallelujah. Hallelujah. ଓ ଦାନିଏଲକୁ ସିଂହ ଗର୍ତ୍ତରେ ପକାଇଲେ, ଦାନିଏଲକୁ ସିଂହ ଗର୍ତ୍ତରେ ପକାଇଲେ। ହାଲେଲୁୟା। କିନ୍ତୁ ସିଂହମାନଙ୍କର ମୁଖ ପରମେଶ୍ୱର ବନ୍ଦ କଲେ। ଜୟ ଯୀଶୁ ମସିହ କି ଜୟ। ଯୀଶୁ ମସିହ କି। ଓ ଦାନିଏଲକୁ ସିଂହ ଗର୍ତ୍ତରେ ପକାଇଦେଲେ, କିନ୍ତୁ ଶେଷରେ ସେହି ନବୂଖଦନିତ୍ସର ରାଜା ହିଁ ଖାଦ୍ୟ। ସିଂହମାନଙ୍କ ଗର୍ତ୍ତରେ ପଡ଼ିଲେ ଆପଣମାନେ ରକ୍ଷା ପାଇବେ? Hallelujah. Praise the Lord. ଏ ଜଗତ ଏକ ସିଂହ ଗର୍ତ୍ତ ଅଟେ। ଆଜି ଅନେକ ଲୋକମାନେ ଆମକୁ ଗ୍ରାସ କରିବା ପାଇଁ ବସିଛନ୍ତି। ଏଇ ଆଦିବାସୀ ଲୋକମାନେ, ଏଇ ST SC ଲୋକମାନେ ଏ ଜଗତରେ ସବୁ ମରିଯାଆନ୍ତୁ କଣା କଣା ହେଇକି, ଆମେ ରାଜ କରିବୁ ବୋଲି ବ୍ରାହ୍ମଣ ସମାଜ ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛି। Praise the Lord. କିନ୍ତୁ ଆମେ ପରମେଶ୍ୱରଙ୍କର ସନ୍ତାନ, ଆମକୁ କେହି ମଧ୍ୟ ଉପାଡ଼ି ପାରିବେ ନାହିଁ, କେହି ଜଗତ ମଧ୍ୟରୁ ଉପାଡ଼ି ପାରିବେ ନାହିଁ, କେହି ମଧ୍ୟ ବିନଷ୍ଟ କରିପାରିବେ ନାହିଁ। ପ୍ରଭୁ ଆମର ସାଙ୍ଗେ ସାଙ୍ଗେ ଅଛନ୍ତି, ପ୍ରଭୁ ଆମମାନଙ୍କର ସହାୟ ଅଟନ୍ତି। ଓ ଦାଉଦ ଯେପରି କହିଲେ, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ମଧ୍ୟ ମୁଁ କୌଣସି ଆପଦକୁ ଭୟ କରିବି। ହାଲେଲୁୟା, ହାଲେଲୁୟା। ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ଆସ ମୃତ୍ୟୁ, ଆସ ଝଡ଼, ଆସ ବତାସ, କାହାକୁ ଡରନ୍ତୁ ନାହିଁ ଆଜ୍ଞା, ଜଣକୁ ଡରନ୍ତୁ, ସେ ହଉଛି ଯୀଶୁ। ଆଦିରେ ଯେ ଥିଲେ, ଆଦିରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେଇ ବାକ୍ୟ ଦେହଧୃତ ହେଲେ ଏବଂ ଏ ଜଗତ ମଧ୍ୟକୁ ଆସିଲେ। ତାଙ୍କୁ ଭୟ କରିକି ଚାଲନ୍ତୁ, ତାଙ୍କୁ ଭୟ କରିକି ଚାଲନ୍ତୁ, ଯଦ୍ୱାରା କି ଇଏ ଜଗତ ହେଉ କିମ୍ବା ଜଗତର ଲୋକ ହେଉ କିମ୍ବା ସିଂହ ଗର୍ତ୍ତ ଆସୁ, ଅଗ୍ନିକୁଣ୍ଡ ଆସୁ, କିଛି କରିପାରିବ ନାହିଁ। ତହିଁର ନିର୍ମାଣକର୍ତ୍ତା କିଏ? ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ଆସୁ ପ୍ରାର୍ଥନା କରିବେ। ପରମେଶ୍ୱର ଆପଣମାନଙ୍କ।